କିନ୍ତୁ ଭଲ ଲାଗୁଛି ନା?
ଜଣା ପଡିଯିବ ଲୋକଙ୍କ ଯଦି ଏଇଟା ପସନ୍ଦ ହଉଥିବ, ଭ୍ୟୁରୁ ଆମେ ଜାଣିପାରିବା।
ମୋ ମମି ଆଣିଲାଣି ସକାଳୁ ଚବନ ପ୍ରାସ।
ଉଠିଲା ସୂର୍ଯ୍ୟମୁଖୀ ଉଠା।
Guys, good morning, welcome back to my new vlog. ଆମ ଘରେ ବହୁତ ସାରା ପାରା। ମମି, ଏଇଟା ଗୁଣ୍ଡ ଭଳିଆ କିଛି ଥିଲା ଏଇଟା ଗୋଟେ।
ଏଇଟା ନା?
ହଁ।
ସେ ଏକାଥରେ ପେଷ୍ଟ କରିଦେଇଛେ ବିଟ୍ ଆଉ ଅଁଳା, ହଳଦୀ ଫଳଦୀ ସବୁ।
ହୁଁ, ପୁରା ଡିଟକ୍ସିଫାଇ। ଏଇ ଗୁଡଲୁ ଦୌଡ଼ିକି ହେଲା, କିସ ହେଇଛି କି? ଗେଲୁ ବି ଦୌଡ଼ିକି ହେଲା।
ସେଇ ଦେଖେଇଛି ମାରିଲା। ମୁଁ
ଆଉଥରେ କର, ଆଉଥରେ କର। ଗୁଡଲୁ। ସାଙ୍ଗମାନେ, ଇଏ ଦେଖ, ଇଏ ପିଇକି ବଡିକୁ ଡିଟକ୍ସ କରାଯିବ।
ନା ନା ନା, ତୁ ନେ, ତୁ ନେ।
ଆମ ଝିଅ ଏଇ ନେଇକି ଆସିଛି ଏଇଟା କମଳା ଆଉ ପ୍ରୋମୋଗ୍ରାନେଟ୍। ତାକୁ ଦେହ ଖରାପ, ଟିକେ ଥଣ୍ଡା ହେଇଯାଇଛି।
ମେଳା ଯାଇଥିଲେ ରାତିର। କାକର ପଡ଼ିଥିଲା ତ ଖାଲି ବୁଲୁଥିଲେ, ସେ ନେଇଥାନ୍ତା।
ଡାଡି ଟିକେ ଦେଖା। ଡାଡି ସକାଳେ ତାଙ୍କର ଫିଟନେସ୍ ରଖିବା ନାଗି ସେ କିଛି କାମ ନାହିଁ, ସେଇଠି କୁଡ଼ି ଗୋଟେ ଧରିକି ସେଇଠି ଖୋଳୁଛନ୍ତି। ସେ ବଡ଼ କୁଡ଼ିର ହାଣିବେନି, ସେ କଟି କୁଡ଼ିର ଟିକେ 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 ହାଣିକି ବାସ୍ କେଇଟିକି ସେ ଗଛ ସବୁ ଲଗେଇଛନ୍ତି ଟିକେ ଟିକେ, ଯାହା ତରକାରୀ ଚଳୁଛି, ପନିପରିବା। ଆଜି ଡାଡି ହାଟକୁ ଯାଆନ୍ତି, ତାଙ୍କ ପଇସା ରହିଯାଉଛି। ତା ସାଙ୍ଗ ସବୁ ମାଗିଲେଣି ପରିବା ଭିଡ଼ିଓ ଦେଖିକି। ଲାଉ ଗଛ ଶୀତ ଦିନିଆ ହୁଏ, ଶୀତ ଦିନ ପରେ ଆଣିଲେ ମଞ୍ଜିଟା, ତଥାପି କେୟାର ନେଇକି ଖରା ଦିନରେ ଲାଉ ହେଲାଣି ଖାଇବା। ବାଇଗଣ ଗଛ ଢେର ଗୁଡ଼ା ଲଗେଇଥିଲେ, ଜମା ଚାରିଟା ହେଇଛି। ଚାରିଟା ବି ଆମର ଛୋଟ ପରିବାର ତରକାରୀ ଚଳୁଛୁ। ଆଉ କୋବି ହେଇ କୋବି, ଫୁଲକୋବି ସବୁ ଲଗେଇଛନ୍ତି। ମୋ ଯେଟା ମନରେ ନ ପଡୁଛି, ଡାଡି ସେଇଠି କହିଦଉଛନ୍ତି, ଏ କୋବି ଆରି କୁହ। ଆରେ ବିନ୍ସ ହେଇଛି, ବିନ୍ସ ବି ଆମ ତରକାରୀ ଚଳୁଛୁ। ଆଉ ଡାଡି ଆଉ ହାଟକୁ ଯାଉନାହାନ୍ତି ବ୍ୟାଗ୍ ନେଇକି।
ପଡ଼ିଗଲା।
ଏଇଟା ଭଲ ଅଛି। କୋବି ଗୁଡ଼ା ଟିକେ ଚେର ହେଇଗଲାଣି।
ମିଠା ପୁରା ଅଛି ନା?
ସେଟା
ଏକଦମ ପ୍ରମୋଗ୍ରାନେଟ୍ ପୁରା ନାଲି ଦେଖାଯାଉଛି ଏଟା।
ମଞ୍ଜି ନା ଡାଳିମ୍ବ ହେଇଥିଲା ଗୋଟେ ଛୋଟିଆ ଗଛର, ଖାଲି ମଞ୍ଜି ବାଲୁ ବାଲୁ ଧଳା, ମୁଟେ କଲର ଆସିଲାନି ଗଛଟାକୁ। ଏଇ ସବୁ ପନିପରିବାର କେମିକାଲ ଦେଇ ଦଉଛନ୍ତି, ସବୁ କଲର ହେଇଯାଉଛି। କଲରା, ପୋଟଳ ଫୋଟଳ ସବୁ ହେଇଥିବ, ପକେଇଦେବେ ପୁରା ଫ୍ରେଶ।
ଫ୍ରେଶ ଦେଖାଯିବ।
ଶାଗୁଆ, ହଁ, ସବୁ କେମିକାଲ।
ପୁରା ହେଇବା କଲର ରେଡ୍ ଦେଖାଯାଉଛି ପୁରା। ହେଇ ଦେଖୁନ, ଖଟା ନା ସେଟା?
ନା, ଲୁଣ ଟିକେ ପଡୁଛି, ଭାରି ବଢିଆ ମିଠା ଅଛି।
ଇଏ ବି ମିଠା ଅଛି। ଆଣିବି ନା ଝିଅ, ଖାଇବୁ ନା ଛତୁ? କହୁଛନ୍ତି ମୁଁ ଯିମି ଆଣିତେ।
ପନିର କହୁଥିଲା ଭାଇ ମତେ, ସେଇ ଯୋଉ ପାଉଡର ଛେନା ଶୁଣିଲା ପାଖରୁ ପନିର ଆଣିତେ ଇଚ୍ଛା।
ଝିଅଟା ଲୁଣ ପକେଇଥିଲା ନା ଭାଇ? ନୀଳଗିରି ମାର୍କେଟ ଆସିଛି, ଟିକେ ଛତୁ ନେଇକି ଯିବି ଘରକୁ। ପାହାଡ଼ ପୁରା ପାଖରେ ଇଏ ଆମର ହାଟ ବସିଛି। ଇଏ ଭାଇ ଗାଡ଼ି ଚଲାଉଛନ୍ତି। ଭାଇ, ସବୁ ଲୋକ ଦେଖୁଛନ୍ତି, ସେ ପିଲାଟା ଗାଡ଼ି ନେଇକି ଯାଉଛି ନା ଗୋଟେ ନୂଆ ଷ୍ଟାଇଲର। ଏଇଟା କି କୁଟା ଛତୁ ନା କିଛି କହନ୍ତି ଆକୁ? ଇଏ କେତେ ଅଛି ଏଇଟା?
70 ଟଙ୍କା।
ଆଉ ସେଟା?
ଏ 100 ଟଙ୍କା। ଆସ, ମୋ ଗୋଦାମ ଦେଖିବ।
ଦୋକାନ ଦେଖିବେ, ଦେଖ ଦୋକାନ, ଭାଇର ଦୋକାନ, ଗୋଦାମ ଦେଖେଇବେ ଟିକେ। ଆଉ ଏଇଟା ନା କଣ ଭାଇ? ଦେଖ ନା ଶୁଖୁଆ କେମିତି ପୁରା ଗୋଦାମ ଅଲଗା ଟାଇପର। କେବେଠୁ ନେଲଣି ଗୋଦାମଟା?
ଏଟା ହେଇଗଲାଣି 8-10 ବର୍ଷ ହବ।
10 ବର୍ଷ ହେଇଗଲାଣି ନା?
ସବୁ ରକମ ଆଇଟମ୍ ଅଛି, ଯାହା ଖୋଜିବ ସବୁ ରକମ ମିଳିବ।
ସବୁ ମିଳିବ ନା?
ଯାହା ବି ମଗେଇବା ନାଗି କହିବ, ଇଲିଶି ଫିଲିଶି ଯଦି ମଗେଇବି ଆଣିପାରିବି।
ନେଇକି ବି ଆଣିପାରିବ।
ଆଉ ଖାଲି ସେ ଇଲିଶଟା ନାହିଁ ନା, ଆଉ ସବୁ ରକମ ମାଲ ଅଛି।
ହଁ, ଭାଇ ଦେଖ, ଇଏ ମୁଁ ଛତୁ ନେଇକି ଯାଉଛି। ସମସ୍ତେ ନନଭେଜ ଖାଉଛନ୍ତି, କିନ୍ତୁ ଆମ ଘରେ ଆଜି ଭେଜ ହବ। ଛତୁ ଆମର ଆସିଗଲା ଆଜି, ଛତୁ ଆଜି ହବ। ମମି, ଛତୁ ଆସିଗଲା, ଦି ପ୍ରକାର ଆଣିଛି। ଦେଖ ନା, ଏଇଟା ଭଲ ଛତୁ ନା ଖରାପ ଛତୁ, ମୁଁ ତ ଜାଣିପାରେନି।
ଏଇଟା କି ଛତୁ ଏଇଟା?
କେଜାଣି।
ଡିଙ୍ଗିରା ଛତୁ।
ହଁ ନା?
ଆକୁ ଖାଲି ପକୋଡ଼ା କଲେ ଭଲ ଲାଗିବ।
ଆଉ ଭଜା କଲେ ଭଲ ଲାଗିବ ନା?
ଭଜା କଲେ ଏତେ ଭଲ ଲାଗିବନି। ହଉ, ଏଇଟା ତମେ ରାତିକି ରଖିଦବା। ହଁ, ଏଇଟା ଡିଙ୍ଗିରା ଛତୁ। ଏଇଟା ବଟନ ଛତୁ। ଝିଅ କହୁଥିଲା ପୁରା ଏକ୍ସପୋ ପଡିଛି।
ହଁ ନା?
ଏକ୍ସପୋ ବାଲେଶ୍ୱର ପଡିଛି। ଆମେ ଉଦଳା ଯିବା କହୁଥିଲେ। ଏକ୍ସପୋ ପଡିଛି, ଏକ୍ସପୋକୁ ଦେଖିବା ଯିବା, ସେଠି କିଛି ପଡିଛି ମେଳା, ଦେଖିକି ଆଣିବା, ଖାଇ ଖାଇକି ଟିକେ ବୁଲି ବୁଲାକି ଆଇବା। ଆଉ ଝିଅ ଯାଇଥିଲା ଏକ୍ସପୋ ମେଳା ହେଲା, ଛତୁ ଯୋଉ ପୁଡା କରିଛନ୍ତି, ପତ୍ର ପୁଡା, ତାକୁ ହିଁ ଖାଇଲା। କହିଲା ପତ୍ର ପୁଡା ଦେଖିବା କରୁଛନ୍ତି କେର ଏ ବାଜେ ରଙ୍ଗ ନାଗିଲା। ଆସିକି ଖାଇକି ତା ପେଟ ଖରାପ। ତାକୁ ଛତୁ ପୁଡା ଖାଇଲା, ଆଉ କିଛି ଖାଇଲୁ ଲୋ? ଆରିସା ଖାଇଦେଇଛି, 50 ଟଙ୍କାର ପାଞ୍ଚଟା ହେଲା, ସବୁ ଖାଇଦେଇଛି। ଦେଇ ଗୋଟେ ଆରିସା ଘିନିକି ଆସିଛି, ମମି ନେ ଖା, ଦେଖ ହେଇଛି। ମୁଁ କହିଲି ହଁ ସତ, କୁଡୁ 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 ହଉଛି। ମୁଁ ନାଇଁ, ଗୋଟେ ଆଣିଥିଲା, ମୁଁ ଗୋଟେ ଖାଇଦେନି। ଆଉ ଦେଇ ଆଜି ଚାଉଳ ପକେଇଛି, ଆଜି ଆରିସା କରିବା ପାଇଁ। ମତେ ଗୋଟେ ଆଣିକି ଚଖେଇ ଦେଲା। ମୁଁ ଆଜି 2 କିଲୋ ଚାଉଳ ପକେଇଛି, ତାକୁ ଚଖେଇବି।
ତାର ଖାଇଦେଇକି ବାହାରୁ ଆସିକି ପେଟ ଖରାପ କରିଦେଇକି ରହିଛି ଆଉ।
ଆହା, ଏଇ ଥଣ୍ଡାର ହେଇ କାକର ଯୋଉ ଖାଇଛି, ଥଣ୍ଡାର ହେଇ ଦେହ ଖରାପ। ସେ କେବେଳେ ଯାଉନାହାନ୍ତି।
ହଁ, ଦେଖିବା ଆଜି ଡାଡିଙ୍କି ନେଇକି ଯିବା।
ଡାଡିଙ୍କି ନେଇଯିବା ଜବରଦସ୍ତି ହେଲା, ବୁଲିକି ଟିକେ ଆସନ୍ତୁ, ଘର ସବୁବେଳେ ରହୁଛନ୍ତି।
ମୋ ଡାଡି ଜମା ବି ବାହାରକୁ ଯିବେନି, ଖାଲି ଘରେ ରହିବେ କହିବେ। ଆଣିବି ନା ବିଲାତି?
ଏଇଠି ଅଛି ପୁରା।
ବାଇଗଣ ଅଛି, ଛତୁ ଖାଇଦବା। ରସୁଣଟା ଦଳି ଦେବି ନା? ଏଇଠି ପକେଇବା ନା ଧଣିଆ ପତ୍ର? ଲଙ୍କା କେଠୁ ଦେଖୁଥିଲୁ ପା। ଓ, ଏଇ ଶୁଖିଲା ଲଙ୍କା ପକେଇଛୁ କି? ମୁଢ଼ି ସହିତ ଭଲ ଲାଗିବ। ହେଇଗଲା ନା ଛତୁଟା? ମୁଢ଼ି ଦେମି ନା?
ଏଇଟା ଦେଇଛୁ?
କାଇଁ?
ଏଇଟା ଦେଇଦେବୁ, ଖାଇଦେ।
ହଁ।
ତିଳ ଗୋଳେଇବୁ।
ଡାଡି ବାଇଗଣ ଖାଇଥାନ୍ତେ କି?
ତିଳ ଗୋଳେଇବୁ ନା ଛୁଆ?
ମୁଁ ଖାଇବିନି ତିଳ। ଏଇଟା ଯୋଉ ଗାଜର ଆଚାର କରିଥିଲେ ନା?
ହୁଁ, ଗାଜର ନୁହେଁ।
ଏଇ ଅଁଳା। ତିଳ ଖାଉଛି, ମକର ଗଲା ହିଁ ସେ ତିଳ ଖାଉଛି। ଚାଲ ଟେଷ୍ଟ କରିବା ଛତୁଟା, ଦେଖିବା କେମିତି ଲାଗୁଛି। ଖାନା ଦେଖିବା, ଛତୁଟା ଭଲ ଲାଗିବ। ବାଇଗଣ ଚଟଣିଟା ଭଲ ଲାଗୁଛି। କିସଟା ନା?
ଖାଇବନି ବା।
ଆମର ସବୁ ଭେଜ, ମୋ ନାନୀ କେବଳ ଶୁଖୁଆ ଖାଉଛି, ନନ୍ ଭେଜ। ଆମ ପାଇଁ ସବୁ ନେଇକି ଆସିଥିଲା, କିନ୍ତୁ ଆମର ତ ବନ୍ଦ ଆଜି ପାଖରୁ ଖାଇବା। ଆଉ ମମି ଖାଇଦେବୁ କି ଟିକେ ଟିକେ?
ଝିଅ ଟିକେ ବକରକୁ ଅନେଇଛି, ତାକୁ ଦିଆଯିବ।
ଆମ ଝିଅର ବା ଫେଭରାଇଟ୍ ଶୁଖୁଆ। ନାନୀ, ଟିକେ ଶୁଖୁଆଟା ଦେଖା। କାହିଁ ଶୁଖୁଆ? ଗେଲୁ ହେଲା ମୁଟା ମୁଟା ମୁଟକ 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 ମୁଟୁ।
ମୁଁ କହିଲି ଯେ ମତେ ଗେଲ କରିନି, ମତେ ଗେଲ କରିଦେଲା। ତା ସେ ପଚା ପାଟିର ଏଗୁଡ଼ା ସବୁ ଗେଲ।
ବୁଝିଲୁ, ଟିକେ କୁଣ୍ଡେଇ ଦେମି ନା ଏଇଠି? ଦେଖା ଦେଖା। ହଁ, ଏଇ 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 ବେକ, ଏଇ ବେକ ଟେକି ଦେଲା ଏଇ ଛୁଆ। ଓ ଓ ଓ ଓ ଓ ଓ। ହଁ, ଗେଲୁକୁ ବାଇ ବାଇ କରାହଉଛି ନା?
ବସିବା ନା?
ହଁ, ବୁଲେଇ ଦେମି ନା ଆଗକୁ? ହେ ଗାଏଜ, ମମି ଆସିଗଲା। ଆମେ ଯିବା ଏବେ ମେଳା ବୁଲିବାକୁ।
ବାହାରି ନଥିଲା ରାଗମାଳାରେ ଏ ବାହାରିଲା, କହିଦବ ଦେଇକି କିଆଡ଼େ ରହିଯାଇଛି।
ନା ନା, ବାହାରିବ, ବାହାରେ ଖାଇବା ଆଉ ପେଟ ଢୁଲ ଫୁଲ କରିବା ବାହାରେ ଆଉ ମେଳାର।
ଖାଇ ନାହିଁ, ମେଳାରେ ଖାଇ କିଛି ଭାତ ଖାଇ ନାହିଁ ଆଜି।
ଝିଅ ବି ବସି ପଡିଲାଣି। ହ୍ୟାଲୋ। ମୋର ଗୋଟେ ମାଉସୀ ଖାଲି ଆସୁଛି ଭିଡିଓରେ, ଆଉ ଗୋଟେ ମାଉସୀ ଭାବୁଥିବ ମତେ ନଉନାହାନ୍ତି। ଆସୁଛି ନା? ଆଜି ତାହେଲେ ତିନି ଭଉଣୀ।
ମେଳା ବୁଲିକି ଥଣ୍ଡା ହେଇଥିଲା।
ହଁ, ଆଜି ଫେରି ଯାଉଛି।
ଫେର ଆଜି ଯାଉଛୁ, ଫେର ଆସି ମେଡିସିନ ଖାଇଦେବି ଆଉ।
ଦେଖ, ଦି ଭଉଣୀ କି ଦେଖ, ଇଏ ଦି ଭଉଣୀ, ଆଉ ଗୋଟେ ଭଉଣୀ ଚଢିବ ଶେରଗଡ଼ରୁ। ହ୍ୟାଲୋ।
ଯାଉଛି ଆମେ ମେଳା, ବାଲେଶ୍ୱର ମେଳା।
ଆମେ ତିନି ଭଉଣୀ ବୁଲିବା ମେଳାରେ।
ଏକ୍ସପୋ ତାଙ୍କ ନେଇକି ଧର ଖାଇବା ଜିନିଷ କିଛି ଥିବ କି ନେବା। ଆଉ ରୋଷେଇ କରିବା, ତାଙ୍କର ଖାଇଦେବେ ଆଉ।
ହଁ, ରାତିରେ ଖାଇଦେବେ, ଘିନି ଆସିବା ତ ଡାଡିଙ୍କ ପାଇଁ। ଆଉ ରୋଷେଇ କାହିଁ କରିବୁ?
ନା କରିବା।
ମୋ ମାଉସୀ ଫୋନ କରାହେଇଛି, ମଝିଆ ମାଉସୀ।
ସିଏ ତା ଭାରି ସଞ୍ଜ ଦେଇକି
ରୁଟି କରିବି।
ଏମା, ଏ ଗୋଟେ ମାଉସୀ କ୍ୟାନସେଲ ହେଇଗଲା। ଦେଖ ଦେଖ, ପ୍ଲାନ୍ ଚେଞ୍ଜ ହେଇଗଲା, ପୋପଟ ହେଇଗଲା ପ୍ଲାନ୍। ପେଟ୍ରୋଲ ପମ୍ପରେ ପହଞ୍ଚିଗଲେ।
ଏଇଠି ହେଇ ଠେକେଇ ଦେଲା, ମା ତୁ ମେଳା ଚାଲ, ହେନେ ତେଲ କଥା କହିଲାନି ଭଲ, ଆସିକି ଏଠି ଟାଙ୍କି ପାଖରେ ପକେଇ ବାଧ୍ୟ ହେଇକି ଆଉ କିସ ଏଠି ଆଉ ଯୋଉ ଟେକ୍ନିକ ବିଜନେସ ଯୋଉ ମାନେ ଗାଡି ବାଲା ତାଙ୍କ ଟେକ୍ନିକ ଘରୁ କିଛି କହିବେନି, ପଳେଇ ଆଇବେ। ଠିକ ଟାଙ୍କି ପାଖରେ ପହଞ୍ଚିଲେ ମ୍ୟାଡାମ ଆଉ ତେଲ
ଟାଙ୍କି ତ ପସେଇ ଦେବେ ଆଉ ଏଠି ତେଲ ପଡିବ।
1020।
ହଁ, ହଉ, ଠିକ ଅଛି। ଇଏ ଆମର ହଉଛି ବାଲେଶ୍ୱର ରୋଡ, କିନ୍ତୁ ବହୁତ ସୁନ୍ଦର। କିନ୍ତୁ ମୋ ମମି କହୁଛି ସେ ଟ୍ରକଟା କେତେ ବଟେ ଆଉ ତା ମାଲ ତା ଉପରେ ଅଛି କେତେ ବଟେ ଦେଖ।
ପାଟି ବାଲା କିଆଡ଼େ ଆଇଛନ୍ତି? ଟ୍ରକ୍ ସାନ।
ବହୁତ।
ତାର ଓଭର ଲୋଡ।
କିନ୍ତୁ ମମି, ଆମ ବାଲେଶ୍ୱର ରୋଡ ଗୁଡା ଭଲ ଦେଖାଉନି ନା?
ଏଥର ଭଲ ହେଇଗଲା ପୁରା କିସ, ଡବଲ we, triple we.
ହଁ, ତିନିଟା ଗାଡି ଯିବ ଏକା ସାଙ୍ଗରେ। ଦେଖ, ଗାଡି ଆମେ ଏଇଠି ପାର୍କ କରିଦେଲୁ। ତ ଏବେ ଆମେ ଯାଉଛୁ। ମୋ ମମି ଏରିଆ ଆଗରେ ବାହାରି ଗଲେଣି, ଏଇଠି ଦେଇ ଦେଇଛନ୍ତି ବୋଧେ। ହଁ, ବାଉଁଶ ରାଣୀ ଉପରେ ବସିଛି। ହଁ ବା, ଦୌଡ଼ରେ ଚାଲୁଛୁ ବା। ହେଇ, ହଁ, ଏଇଟା ଏଇ ମେନ୍ ଗେଟ୍। ଏକ୍ସପୋ ଓଡ଼ିଶା 2026, ଜାତୀୟ ସ୍ତରୀୟ ଶିଳ୍ପ ଓ ବାଣିଜ୍ୟ ମେଳା। ଭାଇ, ଲୋକ ପ୍ରବଳ ଅଛନ୍ତି ନା କଣ? ଲୋକ ପ୍ରବଳ ଅଛନ୍ତି ନା? ବହୁତ ସାରା ଲୋକ ଅଛନ୍ତି। ଏଇଟା ଗୁପଚୁପ ସେଟ୍ ଦେଖ, ମୋ ମମି ଦେଖୁଛି ଗୁପଚୁପ ସେଟ୍।
ଏଇଟା କୁକରଟା ବା।
ନା ନା, ଇଏ ସବୁ ସେଟ୍ ରଖିବା ସେଟ୍। ଦେଖ, ରାଗି ମିକ୍ସଚର ମୋ ମମି ଦେଖୁଛି। ରାଗିର ବି ମିକ୍ସଚର ଆସିଲାଣି ନା? ମାଉସୀ ସବୁ ଖାଇବା ଧରିକି ଆସି ସାରିଲାଣି ମେଳାର।
ଶୁଖିଲା ଜିନିଷ ଖାଇବା ଆଉ ବାସି ବାସି ଦେଇଦେବେ ନା ନାଇଁ, ଶୁଖିଲା ଉପରେ, ଶୁଖା ଉପରେ ଖାଇବା।
ସମ୍ବାଦ ତରଫରୁ। ଭାଇ ଦେଖ, ଇଏ ଟାଟା ସିଆରା ଆମେ ଦେଖିବା ପାଇଁ ଆସିଛେ। ମୋ ମମି ଦେଖିବା ପାଇଁ ଆସିছে। ମମି, ଟାଟା ସିଆରା ନବା କି?
ଷ୍ଟାର୍ଟିଂ 11 ଲକ୍ଷ 50। ଏଟା
କିନ୍ତୁ ଲୋକ ପସନ୍ଦ କଲେ ହିଁ ନିଆଯିବ, ନହେଲେ କେମିତି ନବା? ଲୋକମାନଙ୍କୁ ଭଲ ଲାଗିବାର ଅଛି। ଭିଉ ଆସିଲେ ଏଇଟା 5 ସିଟରଟା, ଆମର ଯେତିକି ଗୋଟେ ସେତିକି ଗୋଟେ, କିନ୍ତୁ ଲମ୍ବା ବହୁତ, ବୁଟ୍ ସ୍ପେସ୍ ବହୁତ ଅଧିକା ଅଛି।
ନବା।
ଅଟୋମେଟିକ ନା ଦେଖ? ହଁ, ଆମରି ଗାଡି ଭଳିଆ ହିଁ ଅଟୋମେଟିକ ଅଛି। ଦେଖ, ତା ବୁଟ୍ ସ୍ପେସ୍ ବହୁତ ଅଧିକା ଜିନିଷ ରଖିବା ପାଇଁ। ନା, ହଁ, ବହୁତ ବଡ଼ ଚକ।
ଏଇଟା ତ ଚାଲି ନେଇ ହବ ବୋଧେ ପାହାଡ଼।
ହଁ।
ପାହାଡ଼ ଫାହାଡ଼ ଚଢିଯିବ ଏ ଗାଡି ବୋଧେ ଜଣା ପଡୁଛି।
କିନ୍ତୁ ଭଲ ଲାଗୁଛି ନା?
ଜଣା ପଡିଯିବ ଲୋକଙ୍କ ଯଦି ଏଇଟା ପସନ୍ଦ ହଉଥିବ, ଭିଉ ଆମେ ଜାଣିପାରିବା, ନବା ଏଇଟା।
ହଁ, ହେରିୟରଟା ବି ଭଲ ଅଛି ପୁରା।
ତା ସିଟ୍ ଦେଖ, ପୁରା ସ୍ପେସ୍।
ସିଟ୍ ବି ସ୍ପେସ୍ ବହୁତ ଅଛି।
ବଢିଆ ଦେଖାଯାଉଛି।
ଆମ ସୋନୁ ଗୁଡଲୁ ପୁରା ଆରାମସେ ବସିକି ଯାଇପାରିବେ।
ତାର ମେନ୍ ହେଲା ସିଟ୍ କ୍ୱାଲିଟି ନା।
ସିଟ୍ କ୍ୱାଲିଟି ବି ମସ୍ତ ଲାଗୁଛି। 5 ସିଟରଟା ଏଟା, କିନ୍ତୁ ଏଟା ବି ହଉଛି ଇଲେକ୍ଟ୍ରିକ ବାଲା, ଏଟା ବହୁତ ଭଲ ହେଇଛି। ଗାଇସ୍, ପ୍ଲିଜ କମେଣ୍ଟ କର, ନେକ୍ସଟ ଗାଡି ଯୋଉ ନବା ଆମେ ଇଲେକ୍ଟ୍ରିକ ନବା ନା ପେଟ୍ରୋଲ ନବା? କିନ୍ତୁ ଆମର ଇଚ୍ଛା
ପବ୍ଲିକ ଉପରେ ଛାଡ଼ିଦେଲେ ସେମାନେ ଯେଟା ମାନେ ଭିଉ ବେଶୀ ଆସିବ ଆମେ ସେଇଟା
ସେଇଟା ନବା, କିନ୍ତୁ ଇଲେକ୍ଟ୍ରିକ ନବା ପାଇଁ ମୋର ସ୍ପେଶାଲି ବହୁତ ଇଚ୍ଛା। ଦେଖ କେତେ ଭିଡ, ସାରା ଲୋକ ଦେଖୁଛନ୍ତି। ମମି, ଦେଖିବୁ କି? ପଳେଇବା, ଲେଟ୍ ହେଇଯିବ। ନା ଦେଖିବୁ ନା? ସାଙ୍ଗମାନେ, ଏକ୍ସପୋରେ ଆମେ ଖାଇବା ପାଇଁ ଆସିଛୁ। ଦେଖ, ସବୁ ବସିକି ଖାଉଛୁ। ଆଉ ଇଏ ଗୋଟେ ହୋଟେଲ ମାନେ ଟାଇପର ବଡ଼ ବଡ଼ ହୋଟେଲ ଆସିକି ବାହାରେ ଏକ୍ସପୋରେ ମାନେ ବସେଇଛନ୍ତି ଏଠି ଖାଇବା। ଭେଜ ବିରିୟାନୀ, ଭେଜ ଚାଉମିନ। ଆଉ ଇଏ ମୋ ମାଉସୀ କେବଳ ଚିକେନ ବିରିୟାନୀ ଖାଉଛି। ମୋ ମମି ଖାଉଛି ଦୋସା ନା ସୁପ୍ କୁହାଇନଥିଲା, ଆଉ କହିଦେ ତାହେଲେ କି ନା। ଭେଜ ବିରିୟାନୀ ବାହାରେ ଆସିକି ଖାଉଛି, ଭଲ ଲାଗୁଛି ନା? ମଞ୍ଚୁରିଆନ। ଠିକ ଅଛି ସାଙ୍ଗମାନେ, ଜଲ୍ଦି ସେ ଖାଇନବା।
ସରିଲା ଆମର।
ସାଙ୍ଗମାନେ, ଆମର ସରିଗଲା ଏବେ ପୁରା ବୁଲାବୁଲି ପୁରା ଫିନିଶ ହେଇଗଲା ଆମର।
ଏତେ ଭଲ ଜିନିଷ କାହିଁ ମୋ ଆଖି ଦୃଷ୍ଟିଆ ହେଲାନି।
ହଁ, ଭେଜ ବି ପୁଣି ଚାଉଳିଆ ଚାଉଳିଆ ଲାଗୁଥିଲା ଟିକେ ଆଉ।
କିନ୍ତୁ ଦୋସାଟା ଟିକେ ଯାହା ଲାଗୁଥିଲା।
ହଁ, ଦୋସାଟା ଚଳିବ।
ଗରମ ଗରମ ତ।
ତ ଠିକ ଅଛି ସାଙ୍ଗମାନେ, ଆମେ ଘରକୁ ପଳଉଛେ। ତ ଆଜିର ବ୍ଲଗ ମୁଁ ଭାବୁଛି ଏଇଠି ରଖିଦେବି। ପୁଣି ଦେଖା ହବ ନୂଆ ବ୍ଲଗର। Please guys, do like, share and subscribe. Bye, good night, take. ଗେଲୁ ପାଇଁ ବ୍ରେଡ୍ ଆସିଲା, ଏ ମମି ନେଇକି ଆସିଲା ଡାଡିଙ୍କ ପାଇଁ। କିସ ନେଇକି ଆସିଲୁ?
ଏ ସେଉ ବୁନ୍ଦିଆ କି ନେଇନି।
ହଁ, ଆଉ ମିଠା ନଥିଲା ନା?
ମିଠା ନାହିଁ।
ବ୍ୟାକ୍ କରିବି ନା? ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ। ଆଉ ମୁଁ ଅଛି ଜିମ୍ ଭିତରେ। 30 ଡେର ଚ୍ୟାଲେଞ୍ଜ ନିଆଗଲା। ଆଉ ଏବେ ମୁଁ ସମସ୍ତଙ୍କୁ ଦେଖାଉଛି କିଏ କିଏ ପାର୍ଟିସିପେଟ୍ କରୁଛନ୍ତି। ଭାଇ, ମୋ ବଡି ଦେଖିନିଅ, ଆଉ 30 ଦିନ ପରେ ମୁଁ କେମିତି ଦେଖାଯିବି। ନେକ୍ସଟ ପାର୍ଟିସିପେଟ୍ ନାଣ୍ଡୁ ଭାଇ, ସିଏ ଏବେ ତାଙ୍କ ବଡି ଦେଖ, 30 ଦିନ ପରେ ତାଙ୍କ ଟ୍ରାନ୍ସଫର୍ମେସନ୍ ଦେଖିବ। Back, yes. Next participate tricep ଦେଖା, ଆଗେ ଦେଖା, ଫ୍ରଣ୍ଟ ଫ୍ରଣ୍ଟ। ନେକ୍ସଟ ପାର୍ଟିସିପେଟ୍ ବଣ୍ଟି ଭାଇ। ନେକ୍ସଟ ପାର୍ଟିସିପେଟ୍ ମିଷ୍ଟର ବାପୁ, ତାର ବଡି ଏବେ ଦେଖ। ୟେସ୍। ସତ୍ୟ, ତାର ହଉଛି ରିକ୍ୱେଷ୍ଟ ଯେ ସେ ସାର୍ଟ ଖୋଲିବନି, 30 ଦିନ ପରେ ସେ ସାର୍ଟ ଖୋଲିବ। ବାସ୍। ଦେଖେଇଦବା ଭାଇ। ନେକ୍ସଟ ପାର୍ଟିସିପେଟ୍ ବ୍ୟାକ୍। ହଁ, ଭାଇ, ଡମ୍ବଲ।